ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ଆମେ ପହଞ୍ଚି ଯାଇଛୁ ଆସିକି ଗାଁରେ। ଆଜି ନୁହଁ, ଆକ୍ଚୁଆଲି କାଲି ସନ୍ଧ୍ୟାବେଳୁ ଆସିକି ପହଞ୍ଚି ଯାଇଛୁ। ତ ଗାଁରେ କେମିତି କ'ଣ ଯାଉଛି ଦିନଟି, ମୁଁ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ତ ଆଜି ବହୁତ ଖାସ୍ ଅଛି, ଭିଡ଼ିଓଟି ପୁରା ଜବରଦସ୍ତ ଅଛି। ତ ଆପଣମାନେ ପୁରା ଦେଖନ୍ତୁ, ଭିଡ଼ିଓ ମଜା ନିଅନ୍ତୁ। ଆଉ ସକାଳୁ ସକାଳୁ ମୁଁ ଉଠିକି ଏଠି ମୁଁ ଭୁବନେଶ୍ୱରରେ ରହିଲେ ଲେଟ୍ରେ ଉଠେ, କିନ୍ତୁ ଏଠୁ ମାନେ ଆସିଲା ପରେ ଯେଉଁ ଗାଁର ଫିଲ୍ ନା, ମାନେ 6:30 7ଟା ଭିତରେ ମାନେ କଥାବାର୍ତ୍ତା ସବୁ ନେଇକି, ମାନେ ଗାଈ ଗୋରୁ ଯେଉଁ ଯିବା ଆସିବା, ତ ଏଠି ଜଲ୍ଦି ଉଠିବା ପାଇଁ ମନ ହେଇଯାଉଛି। ତ ଏଠି ମୁଁ ଜଲ୍ଦି ଉଠି ଯାଇଛି ଆଉ ସକାଳୁ ସକାଳୁ ଆସିକି ଆମ ବାରିରେ ପହଞ୍ଚି ଯାଇଛି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବା ପାଇଁ। ତ ଭିଡ଼ିଓ ଟିକେ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ବର୍ଷା ପାଗକୁ ଦେଖନ୍ତୁ, ଘଡ଼ଘଡ଼ି ବି ମାରିଲାଣି ଜୋରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହଁ, ଆସୁନ। ତ ସାଙ୍ଗମାନେ, ସକାଳୁ ସକାଳୁ ଟିକେ ଆଗ ଫୁଲ ତୋଳିଦେବା। ଗାଁରେ ଦେଖନ୍ତୁ କେତେ ମାନେ ଏତେ ଫୁଲ ରହୁଛି, କିନ୍ତୁ ଟାଉନରେ ରାତି ଅଧରେ ସବୁ ଫୁଲ ତୋଳିକି ପୁରା ନଣ୍ଡା କରିଦେଉଛନ୍ତି ଗଛ। ଫୁଲ ଏତେ ପଡ଼ିଛି ବି କେହି ନେଉନାହାନ୍ତି। ନଈ ଆଜି ଦେଖେଇବି ଆପଣମାନଙ୍କୁ। ଏଇପଟେ ଲୋକ ଆମର ଯାଇକି ପାଣି ଆଣନ୍ତି ପୁରା ମୁଣ୍ଡେଇକି ମୁଣ୍ଡରେ। ଓ, ଆଜି ପୁରା ବର୍ଷା ପାଗକୁ ବଢ଼ିଆ ଲାଗୁଛି, ବ୍ୟାକଗ୍ରାଉଣ୍ଡଟା ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ଏତେ ଦିନ ପରେ ବର୍ଷା ବି ହେଉଛି। ଦେଖନ୍ତୁ, ଏଇଠି କେତେ ବଢ଼ିଆ ଫୁଲ ବି ହେଇଛି। କେତେ ଫୁଲ! ତ ଏଇଟା ଆମ ନଈ। ଲୋକ ଏଇପଟେ ଯାଇକି ଏମିତି ଭିତରକୁ ଆହୁରି ଅଛି, ସେ ଭିତରକୁ ଯାଇକି ପାଣି ଆଣନ୍ତି। ବହୁତ କଷ୍ଟ କରିକି ଏଠୁ ପାଣି ନିଅନ୍ତି ଚୁଆ ବନେଇକି। ତ ଏତେ ଭିତରକୁ ତ ମୁଁ ଯାଇପାରିବିନି, ଏତିକି ବାଟ ଆସିଲି, ଏଇଠୁ ଦେଖିଲି। ଆଉ ଯେତେବେଳେ ଏଠି ଡ୍ୟାମ୍ରୁ ପାଣି ଛାଡ଼ିବ, ଏଇଟା ପୁରା ଫୁଲ୍ ହେଇଯିବ, ଏତେ ଏତେ ପାଖାପାଖି ଏଇଟା ପୁରା ଭରିଯିବ ଏଇ ପାଣି ଗୁଡ଼ା ଏ ଯାଏଁ।
ଆଜି
ନାଇଁ, ଡାଲି ଚାଉଳ ଡାଲି।
ରମେଶ।
ନାଇଁ, ମୋଟା ରମେଶ ନୁହେଁ, ସେଇଟା ହେଇଆ ଘଟିଛି। ଡାଲି ପନିପରିବା।
ଏ ଡାଲି ଆମେ ରଖୁଛୁ, ଏରା ସିଝୁନି କି ଯୋଉଟା ଦଉଛି ସିଏ ତ ଖାଉନି।
ତ ସିଝୁଛି, ଆଜି ପ୍ରବଳ ହେଲାଣି।
ଆଡ଼େ କ'ଣ ସଜନା ଗଛ ଲଗେଇଛ?
ହଁ, ଗୋଟେ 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 ଛୁଆ ମରିଗଲା ହେଇଠି, ସେ କଦଳୀ ମୂଳେ ଥା ଯୋଡ଼େ।
ଏ ମନି ପ୍ଲାଣ୍ଟଟାକୁ ଏଇଠି।
ହଁ, ଔଷଧ ଗଛ କାଲି ସବୁ ଦେଇଥିଲି, ଚାରା ବି ଦେଇଛି।
ମୁଁ ଏଇଟା ବହେ ମାଡ଼ିବ ଖାଲି ପାଣି।
ମାଡ଼ିବ ହେଲେ ନେଇଯିବା।
ହଁ, ଯୋଉଠି ରଖ, ଏ ଛାତରେ ରଖିଲେ ଭଲ ଦେଖାଯିବ। ହଁ, ଯୋଉଠି ରଖୁଛ ରଖ। ବର୍ଷା ହବ ଆଜି ଆଉ।
ହଉ, ବର୍ଷା ହେଲେ କ'ଣ ହଉ, ବର୍ଷା ତ ହବା ଦରକାର।
ତ ସାଙ୍ଗମାନେ, ଗାଧୁଆ ପାଧୁଆ ସରିଲା ପରେ ଏବେ ବାହାରିଲି ଟିକେ ମାର୍କେଟିଂ କରିକି ଆସିବୁ। ଆଉ ଟିକେ ଏସିର ପ୍ଲାନ୍ ଅଛି, ଏସି ଟିକେ କିଣିବାର ବୋଧେ ପ୍ଲାନ୍ ଅଛି। ଦେଖିବା, ଯଦି କିଣା ହେବ ଆପଣମାନଙ୍କ ସହିତ ସେୟାର ହେବ। ଆକ୍ଚୁଆଲି ବାପାଙ୍କୁ ବହୁତ ଗରମ ଲାଗୁଛି। ବାପା କହିଲେ ଗୋଟେ ଏସି ଆଣ, ନହେଲେ ହେବନି ଚଳି। ତ ସେଇଥିପାଇଁ ଆମେ ଯିବୁ ଏବେ ମାର୍କେଟ। ଆମ ଏଇଠୁ ପାଖ 4-5 କିଲୋମିଟର ହେବ ରାସୋଳ ମାର୍କେଟ। ତ ସେଠି ଯାଇକି ଏସି ଆଣିବାର ଅଛି। ଯଦି କିଣିବୁ ଏସି ତ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଏବେ ଦେଖିବା ଲଞ୍ଚରେ କେମିତି କ'ଣ କରୁଛନ୍ତି, ଆଜି କ'ଣ ବନାଉଛନ୍ତି, ସବୁ ଆପଣମାନଙ୍କ ସହିତ ସେୟାର ହେବ। ତ ସେପଟେ ଭାଉଜ ଏକା ରୋଷେଇ କରୁଛନ୍ତି। ତ ମୁଁ ଟିକେ ବାରିପଟେ ଥିଲି, ମୋତେ ଭଲ ଭ୍ୟୁଟା ଲାଗିଲା, ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି ଏଇ ଭ୍ୟୁର। ତ ଚାଲନ୍ତୁ ଦେଖିବା ଆଜିର କେମିତି କ'ଣ ଚାଲିଛି। ଆଉ ଯଦି ମାର୍କେଟ ଗଲୁ ଆପଣମାନଙ୍କୁ ସେୟାର କରିବୁ। ମାର୍କେଟ ଭାବୁଛୁ ଇଭିନିଂରେ ଯିବୁ, କାହିଁକିନା ଏବେ ଟିକେ ଖରା ହେଉଛି। ସକାଳୁ ବଢ଼ିଆ ପାଗ ଦେଇଥିଲା, ତ ଏବେ ଟିକେ ଖରା ହେଇ ଆସିଲାଣି। ସକାଳୁ ଜଷ୍ଟ ଟିକେ ଟିକେ ବର୍ଷା ହେଇ ଆସିଥିଲା, ବଢ଼ିଆ ଥଣ୍ଡା ପାଗ ଦେଉଥିଲା। ଏ କ'ଣ ହବ ବୋଉ? ନଡ଼ିଆ ଚଟଣି। କାଇଁ, ଆମ୍ବ ଚଟଣି ଖାଇଲେ କାଲି? ଓ ଆପା। ଚିକେନ ହେଇସାରିଲେ ମୁଁ ଦେଖେଇବା। ଆଉ ପକଉନ। ଏସବୁ ମସଲା କ'ଣ କ'ଣ ପକେଇଲେ କିଛି ଜଣା ପଡ଼ିଲାନି।
ଚିକେନ ମସଲା, ଧନିଆ ପତ୍ର, ଜିରା ଗୁଣ୍ଡ, ଗରମ ମସଲା।
ଚିକେନ ହେଲା ଫାଇନାଲି। ହଁ, ବଢ଼ିଆ। ବାପା ତ ଶୋଇଛନ୍ତି, ବୋଉ ଅଛି। ସିଝିଲାଣି।
ଲୁଣିଆ ନା ଲୁଣ?
ପୁରା ପରଫେକ୍ଟ ଟେଷ୍ଟ ଅଛି। ଲୁଣ ଲଙ୍କା ବଢ଼ିଆ ଅଛି। କଷାଟା ଆଜି ବହୁତ ସମୟ ବସିଛି ବୋଧେ।
ଖାଇବ କଷା ବାହାର କରିବି।
ଭାତ ଖାଇବା ଏକାଥରେ।
ଦେଖି ଆଉ ଦି ପିସ୍ ଖାଇବ।
ବର୍ଷା ହେଉଛି। ଖରା ବର୍ଷା ମିଶିକି ହେଉଛି ଆଉ।
ଖାଇଦିଅ, ସଙ୍ଗେ ସଙ୍ଗେ ଖାଇଦିଅ।
ତମେ ଆଗ ଖାଅ।
ଖାଉଛି ତ।
କେମିତି ଟେଷ୍ଟ ହେଇଛି କହିବ। ଆଉ କ'ଣ, ଆଉ କେତେବେଳେ ଖାଇବୁ?
ହଁ, ସେ ସବୁ ଆଉ ଖାଇବୁ ବୋଲି ଦେ।
ବୋଉ, ଭଲ ଲାଗୁଛି ଆଜି? ଲୁଣ କଷା କଷା କେମିତି ଲାଗୁଛି?
ସେ ଖାଇନାହାନ୍ତି।
ଭଲ।
ତ ସାଙ୍ଗମାନେ, ଗୋଟେ ଜବରଦସ୍ତ ଚିକେନ୍ ଖାଇଲା ପରେ, ଚିକେନଟା ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା ଆଉ ପୁରା ଦେଶୀ ଷ୍ଟାଇଲରେ ବନା ହେଇଛି, ମଜା ଆସିଗଲା। ଏବେ ଟିକେ ଶୋଇବା, ଶୋଇସାରିଲେ ଇଭିନିଂକୁ କ'ଣ କେମିତି ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଶୋଇବାକୁ ଆସିଥିଲି, ତାପରେ ହଠାତ୍ କି ମୁଁ ଜାଣିନଥିଲି ଗେଷ୍ଟ ଆସିବାର ଥିଲା। ତ ଏପଟେ ଭାଇ ନେଇକି ଯାଉଛି। ହଉ, ନେଇକି ଯାଅ। ଇଏ ଯେଉଁ ଗେଷ୍ଟ କ'ଣ ପାଇଁ ଆସିଛନ୍ତି, କେଉଁଥିପାଇଁ ଆସିଛନ୍ତି, ଆପଣମାନଙ୍କୁ ସବୁ ସେୟାର ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏବେ ଖାଲି ଆପଣ ଦେଖନ୍ତୁ, ଆଗକୁ ୟାର ଗୋଟେ ବଢ଼ିଆ ବ୍ଲଗ୍ଟେ ଆସିବ। ତ ଏବେ ମୁଁ ଆପଣମାନଙ୍କୁ କହିବିନି, ସେଟା ଭିଡ଼ିଓଟା ପୁରା ବନେଇଲେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ଆଉ ଏବେ ଆମେ ଏପଟେ ଖାଇବା ପୁରା ସେଟ୍ କରୁଛୁ ସବୁ। ସେପଟେ ଗେଷ୍ଟ ବସିଛନ୍ତି। ଆଉ ଗେଷ୍ଟମାନଙ୍କର କିଛି ଭିଡ଼ିଓ ବନେଇନି, କାହିଁକିନା ମୁଁ ଯେତେବେଳେ ନୂଆ ଭିଡ଼ିଓ ବନେଇବି ସେଇଥିରେ ଆପଣମାନଙ୍କୁ ପୁରା ସେୟାର କରିବି। ତ ଏପଟେ ଆମେ ସବୁ ରେଡ଼ି କରିକି ଏପଟେ ଖାଇବା ନେଇକି ଯିବୁ। ଆଉ ଏପଟେ ଜୟନ୍ତ ହେଇ ସବୁ ବନେଇ ଦେଉଛି, ପୁରା ସେଟ୍ କରିଲୁଣି ପୁରା ଏମିତି ଦେଖନ୍ତୁ। ବାପା ହେରିକା ଚିହ୍ନା ହେଇନଥିବେ ନା?
ମତେ ତ ସାଇଲେଣ୍ଟ ଶୁଭୁଛି।
ସେଇଥିପାଇଁ ଆଇ ଆସିବା କଥା। ତ ସାଙ୍ଗମାନେ, ଫାଇନାଲ୍ ପ୍ଲେଟ୍ ସଜେଇ ସାରିଲୁ ଆଉ ଇଏ ସବୁ ନେଇକି ଯିବୁ ଏବେ। ଆଉ ଏଇଟା ସରପ୍ରାଇଜ୍ ପ୍ଲାନ୍ ଅଛି, ଆପଣମାନଙ୍କୁ ଜଣେଇବି। ଆଉ
ତସରା ତସରା।
ତମେ ତ ଲକ୍ଷ୍ୟ କରିନଥିବ, ବସିକି ଗାଧେଇ ପଡ଼ିବ।
ହେଲେ ନବୀନ ପଇସା କଟି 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 ଯିବ 5 ଲକ୍ଷ, ସ୍ତ୍ରୀ ଲୋକମାନେ 10 ଲକ୍ଷ। ତେଣୁ 10 ଲକ୍ଷ ସାରିଦେବେ ଆଉ କ'ଣ? ସେମାନେ ତ ସେଇଟା କମିଶନ ନେଉଛନ୍ତି ଆଉ କ'ଣ? ଆଜି ପରା ସେଇଟା ସମାଧାନ କରିଦେବେ। ସେ ଦଉଛି କ'ଣ? ଏବେ କିଏ ରୋଗରେ
ପଡ଼ିବ।
ନା, ପାଟିରେ ଠେପି ହେଇଯିବ।
ଏ ଯିବୁ କୁକୁର ବାଡ଼େଇବୁ ଯା, କୁକୁର ଘରକୁ ଯା, କୁକୁର
ଭୋ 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 ଭୋ।
ଡାକିଲୁ କବ ଆ ଆ ଡାକେ ଆ।
ଯା, ବିସ୍କୁଟ ଆଣିଦେ।
ଯେ ଭୋ କାଇଁ?
ଯା, ବିସ୍କୁଟ ଆଣିବୁ ତାପରେ।
ହସୁଛି। ଭୋ କାଇଁ?
ଭୋ।
ବାପାଙ୍କୁ ଦେଇଦେ ଚାବି।
ଏଇ ପକେଇଲା ପୁଣି ପାଟିରେ ଦେ ଆଣେ, ପୋଛିଦେବା।
ବାଲି ଫାଲି କେତେ କ'ଣ ଭର୍ତ୍ତି କରିବେ ପାଟିରେ, ଧରି ଖେଳିବେ।
ତ ସାଙ୍ଗମାନେ, ଇଭିନିଂରେ ଆମେ ପଳେଇ ଆସିଲୁ ଆମ ରାସୋଳ ମାର୍କେଟ ଆଉ ଦେଖୁଥିଲୁ ଏସି, ଫାଇନାଲ୍ କଲୁ ଆଉ ନେଇକି ଏବେ ଯିବୁ। ଆଉ ତ ବାପା ବହୁତ ଖୁସି ହେବେ, ଦେଖିବା କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା।
ତୁ ଧରିବା କଥା, ଭାଇ ଧରୁଛି।
ଧରି ଦେଇଛନ୍ତି ଆଉ ଏଇଠି ଥୋଇ ଦିଅ ନା।
ଏଇଠି।
The next day.
ଆସିଲା ତ।
ନା, ଆସିଲା।
ତ ସାଙ୍ଗମାନେ, ଗାଁରୁ ପଳେଇ ଆସିଲି ଆଉ ଏସି ଫେସି ତ ଲାଗିଗଲା। ଆଉ ବାପା କେମିତି କ'ଣ ରିଆକ୍ସନ୍ କଲେ ତାର ଭିଡ଼ିଓ ନିଆ ହେଇନି, ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖାହେବ। ତ ଏବେ ଆସିକି ପହଞ୍ଚିଲି ଭୁବନେଶ୍ୱରରେ, ଗାଧୋଇ ପାଧେଇ ଫ୍ରେଶ୍ ହେଇ ପୁରା ରେଡ଼ି ହେଇଗଲି। ଆଉ ଗୋଟେ ସୁଟ୍ ଅଛି, ଯିବାର ଅଛି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇ ଆସିବା। ତ ଆଜି ପାଇଁ ଏତିକି ରହୁଛୁ, ଦେଖା ହେବା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।